ଘଷିପୁରା ବିଜେପି ପକ୍ଷରୁ ବଳରାମପୁର ପାଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ଘଷିପୁରା ନିର୍ବାଚନ ମଣ୍ଡଳୀ ବଳରାମପୁର ପାଞ୍ଚାୟତ କାର୍ଯ୍ୟାଳୟ ଆଗରେ ଭାରତୀୟ ଜନତା ପାର୍ଟିର କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ବିଜେଡି ସରକାରର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଜନ ଆନ୍ଦୋଳନ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପଞ୍ଚାୟତ ସ୍ତରରେ ମୋଦି ସରକାରଙ୍କ ଗରିବ ଜନକଲ୍ୟାଣ ଯୋଜନାର ବାଟମାରଣା ଓ ହରିଲୁଟ କରାଯାଇ ଗରିବ ହିତାଧିକାରୀମାନଙ୍କୁ ତାଙ୍କର ହକରୁ କିଭଳି ବଞ୍ଚିତ କରାଯାଉଛି, ତାହାର ସବିଶେଷ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ, ଭତ୍ତା, ପାଇଖାନା, ମନରେଗା ଯୋଜନାରେ ମିଛ ବିଲ୍, ମିଶନ ଶକ୍ତି ନାମରେ ବିଭ୍ରାନ୍ତି, ମୋ ଘର ଯୋଜନାର ମିଛ ପ୍ରତିଶ୍ରୁତି ଭଳି ରାଜ୍ୟ ସରକାରଙ୍କ ମାଳ ମାଳ ପ୍ରହସନ ଯୋଜନା କେବଳ କ୍ଷମତା ପାଇବାର ଅଭିପ୍ରୟାସ ବୋଲି ଡକ୍ଟର ରାଉତ ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶେଷ ଭାବେ ବଳରାମପୁର ପାଞ୍ଚାୟତ କାର୍ଯ୍ୟାଳୟ ବିଜେଡି ସରକାରଙ୍କର ଏକ ପାର୍ଟି ଅଫିସ ବୋଲି ସ୍ଥାନୀୟ ବିଜେପିର ବରିଷ୍ଠ ଅଧିକାରୀମାନେ ମତବ୍ୟକ୍ତ କରିଥିଲେ। ଏହି ଜନ ଆନ୍ଦୋଳନ କାର୍ଯ୍ୟକ୍ରମରେ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତା ଯଥା ରତ୍ନାକର ବିଶ୍ୱାଳ, ଜଳଧର ଆଚାର୍ଯ୍ୟ, ମହେନ୍ଦ୍ର ବିଶ୍ୱାଳ, ସୁଧାଂଶୁ ବିଶ୍ୱାଳ, ପଞ୍ଚାନନ ସାହୁ, ତପନ ପାଗଳ, କାଙ୍ଗାଳି ସାହୁ, ନବଘନ ଦେହୁରୀ, ଝରଣା ପ୍ରଧାନ, ଉଷା ଦେହୁରୀ, ନିତ ମୁଣ୍ଡା, ରଞ୍ଜୁ ଖଟୁଆ, ବାବନ ଭୂୟାଁ, ପ୍ରଣବ ପୁହାଣ, ନାରାୟଣ ଚାନ୍ଦ, ଗୟା ମାଝୀ, କୃଷ୍ଣ ପରିଡ଼ାଙ୍କ ଦ୍ୱାରା ମହାମହିମ ରାଜ୍ୟପାଳ ଉଦ୍ଦେଶ୍ୟରେ ପଞ୍ଚାୟତର ସମସ୍ୟା ସମ୍ପର୍କରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଗାଁ ଗାଁ ଅଭିଯାନ ଚାଲିଛି ଏବଂ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ମୋଦି ସରକାରଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, କି ପ୍ରକାର ଗରିବ କଲ୍ୟାଣ ଯୋଜନା ଅଛି ଆଉ ତାକୁ କିଭଳି ଭାବରେ ବିଜେଡ଼ି ସରକାର ତାକୁ ଭ୍ରଷ୍ଟାଚାର ସରକାର କିଭଳି ଭାବରେ ତାଙ୍କର କାର୍ପଟଦାର, ତାଙ୍କର ଦଲାଲମାନେ ସରକାରୀ ଚାକିରିଆମାନଙ୍କୁ ନିଜ ମୋହରା କରି କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ସେ କଲ୍ୟାଣ ଯୋଜନା ପହଞ୍ଚୁନାହିଁ, ସାଧାରଣ ଧନିକ ଲୋକଙ୍କ ପାଖରେ ପହଞ୍ଚୁଛି। ଆଜି ଆମେ ମଧ୍ୟ ବଳରାମପୁରରେ ସେଇ ବ୍ୟବସ୍ଥା କରିଛୁ। ବଳରାମପୁରର ମୁଁ କହିବାଟା ବଡ଼ ଦୁଃଖର କଥା, ବଳରାମପୁର ଦୁଇ ତିନି ଜଣଙ୍କ ପାଖରୁ ଆପଣମାନେ ମଧ୍ୟ ବି ଖବର ନିଅନ୍ତୁ। ଜଣେ ମା ଅଛି ଯାହାର ପାଞ୍ଚ ଜଣ ବିଧବା, ସେ ବିଧବା, ପାଞ୍ଚ ଗୋଟି ଛୁଆ ଅଛନ୍ତି, ନାବାଳକ ଛୁଆ ଅଛନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏଇ ବଳରାମପୁର ପଞ୍ଚାୟତର ନଦୁଆ କଲୋନୀ ସାଇଡ଼ ସେ ମାଆର ଘର, ତାକୁ ମଧ୍ୟ ବି ଖଣ୍ଡେ ଆଜି ପର୍ଯ୍ୟନ୍ତ ଘର ଦିଆଗଲା ନାହିଁ। ତେଣୁ କରିକି ଆମେ ଏ ଅଞ୍ଚଳରେ ମଧ୍ୟ ଏଇ ସେ ମାଆଟିକି ଘରଟିଏ ଦେବା ପାଇଁ ଆମେ ମଧ୍ୟ ଆମର ବିଭିନ୍ନ ଅନୁଷ୍ଠାନ ତରଫରୁ ଆମେ ପିଲାମାନେ ଆଦାୟ କରିକି ମଧ୍ୟ ସେ ମାଆଟିର ଘର କରିବାର ଯୋଜନା କରିଛୁ ଆଉ ଖୁବ୍ କମ୍ ଦିନ ଭିତରେ ସେ ମାଆର ଘର ମଧ୍ୟ କରିଦେବୁ। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ବର୍ତ୍ତମାନ କ୍ଷମତା ଲୋଭରେ ବିଜେଡ଼ି ସରକାର ଯାହା ଯାହା ସବୁ ଯୋଜନା କରୁଛି, କେବଳ କ୍ଷମତା ହାସଲ କରିବାର ଉଦ୍ଦେଶ୍ୟରେ ରହିଛି। ପୁଣି ଆଉ ଥରେ କେମିତି 24 ବର୍ଷ ପରେ ଆଉ 5 ବର୍ଷ ଶାସନ କରିବ, ସେ ଉଦ୍ଦେଶ୍ୟ ରଖି ସେ ଏହି ସବୁ ପ୍ରକାର କେଳେଙ୍କାରୀ କରୁଛି। ଏହି କେଳେଙ୍କାରୀକୁ ହଟେଇବା ପାଇଁ ଆମେ ଜନସଚେତନା ସୃଷ୍ଟି କରୁଛୁ। ଏହି ଜନସଚେତନା ମାଧ୍ୟମରେ 2024ରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ବିଜେଡ଼ି ସରକାରକୁ ସାଧାରଣ ଜନତା କେମିତି ସମୁଦ୍ରକୁ ଫୋପାଡ଼ି ଦେବେ ଏବଂ ବିଜେପି ସରକାର କେମିତି ଓଡ଼ିଶାରେ କ୍ଷମତାସୀନ ହେବ, ଏ ହେଉଛି ଆମର ଶେଷ ଉଦ୍ଦେଶ୍ୟ ଏବଂ ମୂଳ ଲକ୍ଷ୍ୟ।
ବଳରାମପୁର ପଞ୍ଚାୟତ, ବଳରାମପୁର ଘର। ପଞ୍ଚାୟତ ଘେରାଉ ଘଷିପୁରା ବ୍ଲକରେ ବଳରାମପୁର ପଞ୍ଚାୟତ ଗୋଟେ ହେଡ଼କ୍ୱାର୍ଟର। ଶୌଚାଳୟରୁ ସମସ୍ତେ ବଞ୍ଚିତ। ଚାରି ପାଞ୍ଚଟା ଘର ଦେଇସାରିଲା ପରେ ତାଙ୍କୁ ଦେଉଛନ୍ତି, ଗରିବ ଲୋକଙ୍କ ଘର ମିଳୁନି। ଆମର ଯେଉଁ ଅଛି ବର୍ତ୍ତମାନ ପାଇଁ ସରପଞ୍ଚ ଅଛନ୍ତି ବଳରାମ ସାହୁ, ଆଉ ଗୋଟେ ଆମର ଦଶହରା ପଡ଼ିଆରେ ଗୋଚର ଭୂମିରେ ମେଗାର ସବୁ ଜିନିଷ ରଖିକି ସେ ପଇସା ସରପଞ୍ଚ, ସେ ପଇସା ପଞ୍ଚାୟତ ଫଣ୍ଡକୁ ଆସୁଛି, କିନ୍ତୁ ସେ ପଞ୍ଚାୟତ ପଇସା ଯେଉଁ ପଇସା ଆସୁଛି ସେଟା ହଡ଼ପ ହେଇଯାଉଛି। ଆମ ଗାଁରେ ଗୋଟେ ପୋଖରୀ ନାହିଁ, ଶବଦାହ କରିବା ପାଇଁ ଘର ନାହିଁ। ଆପଣ ଯଦି କହିବେ ମୁଁ ଗାଁ ଗାଁ ମାନେ ଗଳି ଗଳି ବୁଲିମି, ରାସ୍ତା ବି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବହୁତ ବଞ୍ଚିତ ଅଛନ୍ତି। ଆମର ଏଇପଟେ ଯେଉଁ ଅଛନ୍ତି ମାଉସୀମାନେ, କଲୋନୀଙ୍କ ଘର ମାନେ ଭୋଟ ଦେଉଛନ୍ତି କେଉଁଠି ବଳରାମପୁର ପଞ୍ଚାୟତରେ, କିନ୍ତୁ ତାଙ୍କୁ କୁହାଯାଉଛି କେଉଁଠି ତୁମେ ହେଲ ମ୍ୟୁନିସିପାଲିଟି ଲୋକ। ଏଇ କଥାଟା କାହିଁକି ହେଉଛି? ଏଇ କଥାଟା ଆମେ ବହୁତ ଜାଗାରେ କହିଲୁଣି। ମନ୍ତ୍ରୀ ପନ୍ତ, ବଦ୍ରିନାରାୟଣ ପନ୍ତ, ତାଙ୍କ ପୁଅ ପନ୍ତ ଆମ କଥା କେହି ଶୁଣୁନାହାନ୍ତି। ୟାର କେମିତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ, ମୁଁ ମିଡ଼ିଆ ମାଧ୍ୟମରେ କହି ରଖୁଛି। ଭାରତ ମାତା କି ଜୟ।